ରାମେଶ୍ବର ଷ୍ଟାଡିୟମରେ 25 ପର୍ଯ୍ୟନ୍ତ ଚାଲିବ ଜଗନ୍ନାଥ ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ବର ଷ୍ଟାଡିୟମରେ ମାର୍ଚ୍ଚ 25 ପର୍ଯ୍ୟନ୍ତ ହେବାକୁ ଥିବା ଜଗନ୍ନାଥ ମହୋତ୍ସବରେ ପ୍ରତିଦିନ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କୁ 32 ବେଶରେ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା ଚାଲିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ସୁବର୍ଣ୍ଣପୁରରେ ଜଗନ୍ନାଥ ମହୋତ୍ସବ ଚାଲିଛି। ଆଉ ଆଜି ଆମେ ଜଗନ୍ନାଥ ମହୋତ୍ସବରେ ରଘୁନାଥ ବେଶରେ ଯେନ୍ ଜଗନ୍ନାଥ ମହାପ୍ରଭୁ ଅଛନ୍, ତାଙ୍କର ପୂଜାରେ ଆମେ ତେଣୁ ଉପସ୍ଥିତ ରହି ପୂଜା ପଦ୍ଧତିରେ ସାମିଲ ହେଇଛୁ। ଆଉ ରହିଲା ରଘୁନାଥ ବେଶ ଯେନ୍ଟା ପ୍ରଭୁଙ୍କର, ସେଟା 1905 ମସିହାରେ ହେଇଥିଲା ଯେନ୍ଟା ଥରେ, ସେ ବର୍ଷ ନାଇଁ ହେବାର୍ ତାର୍। ଆଉ ଏଇଟା ହଉଛେ ଜଗନ୍ନାଥ ସଂସ୍କୃତି ଯେନ୍ଟା ଆମର ସୁବର୍ଣ୍ଣପୁରରେ ପହଲା ଥର କରି ହେଇଛେ। ଆଉ ଏଥିରେ ଆମେ ଭାଗ ନେଇକରି ବହୁତ ଖୁସି ଅଛୁ ଆଉ ବହୁତ ଅନୁଭୂତି କରୁଛୁ ଯେ ଆମେ ଏ ପୂଜାରେ ରହିକରି ସୌଭାଗ୍ୟ ପ୍ରାପ୍ତି କରୁଛୁ ବୋଲି।
32 ଜଣ କର୍ତ୍ତା ପୂଜାରେ ନିୟୋଜିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅଚ୍ୟୁତ ପୂଜାରୀ ଜଗନ୍ନାଥଙ୍କ ରଘୁନାଥ ବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ମାରୱାଡ଼ି ଯୁବା ମଞ୍ଚ ତରଫରୁ ପାନୀୟ ଜଳ ସୁବିଧା କରାଯାଇଛି। ନିତ୍ୟ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ସାଧୁ ସନ୍ଥଙ୍କ ଆଗମନ ହୋଇଥିବା ସହିତ ତାଙ୍କ ସେବା ପାଇଁ କମିଟି ବିଶେଷ ବ୍ୟବସ୍ଥା କରିଥିବା ପ୍ରତାପ ଦେହେରୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଭକ୍ତ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ଅପାର ଖୁସି ଥିବା କହିଛନ୍ତି। କମିଟି ତରଫରୁ ସମାଜସେବୀ ଶ୍ରୀ ବତ୍ସ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ମିଶ୍ର ଓ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଆୟୋଜକ ସଭାପତି ଗଦାଧର ବାରିକ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଭଜନ କାର୍ଯ୍ୟକ୍ରମ ହେବା ନେଇ ଗଣମାଧ୍ୟମ ସମ୍ମୁଖ
ବଡ଼ଭାରି ହିସାବରେ ଚାଲିছে। ଆଉ ବହୁତ ଭକ୍ତ ଇନେ ସମାଗମ ସବୁଦିନ ହେଉଛି। ଆଜି ତ ମାନେ 3 ଦିନ ଧରିକି ଏଇଟା ଚାଲିଲାନ। ଦିନେ କଳସ ଯାତ୍ରା ହେଲା, ଆଉ 20 ତାରିଖରୁ ତ ଯଜ୍ଞ ଆରମ୍ଭ ହେଲା। ଆଜି 2 ନମ୍ବର ଦିନ ହେଲା। ଆଉ 3 ଦିନ ଧରିକିରି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିছে। 32 ବେଶରେ 32ଟା କାର୍ଯ୍ୟକର୍ତ୍ତା ବିଷ୍ଣୁ ଯଜ୍ଞରେ ବସୁଛନ୍। ସେମାନଙ୍କର ମାନେ ଉତ୍ସାହିତ ବହୁତ ସୁନ୍ଦର, ସବୁବେଳେ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ବି ହଉଛେ। ଆଉ ଇନେ ସନ୍ଧ୍ୟାରେ ସବୁଦିନ ଆଳତି ଚାଲିଛେ, ଭଜନ ସନ୍ଧ୍ୟା ହଉଛେ, ପ୍ରବଚନ ହଉଛେ, ଲୋକଙ୍କର ସମାଗମ ପ୍ରବଳ ମାତ୍ରାରେ ରହୁଛେ, ଆଉ ନାମଯଜ୍ଞ ହଉଛେ। ଗଲା ଆମର ଏବେ ଜଣେ ଆମର ମାନେ ଆସିଛନ୍ ସାଧୁ, ସେ ପ୍ରବଳ ଖରାରେ ନିଆଁ ଜାଳିକିରି ବସିଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଜଗନ୍ନାଥଙ୍କର ପ୍ରଭୁ କୃପା ନାଇଁ ହେଲେ କେବେ କିଏ ବସି ନାଇପାରେ ଆଜ୍ଞା। ତ ଏଥିରେ ଆମର ଆହୁରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ଆଉ ଆଗକେ ଆଗକେ ଆମେ ଆହୁରି ସୂଚନା ଦେମୁ ଆପଣମାନଙ୍କୁ। ଧନ୍ୟବାଦ।
ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ମା ସୁରେଶ୍ୱରୀ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କର କୃପାରୁ ସୋନପୁରରେ ଗୋଟେ ବିଶାଳ ତାମାନେ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଜଗନ୍ନାଥ ମହୋତ୍ସବ। ଆଜି ଜଗନ୍ନାଥ ମହୋତ୍ସବ ଆଜି ହେଉଛି ତାର ତୃତୀୟ ଦିନ। ଆଉ ବର୍ତ୍ତମାନ ଏବେ ଆପଣମାନେ ଦେଖୁଥିବେ 32 ପ୍ରକାର ବେଶ ହେଇଛନ୍। ଆଉ ଯେନ୍ଟାକି ଦୁର୍ଲଭ, ଯେନ୍ ଆମେ ମାନେ ଦର୍ଶନ କର୍ମା, ସେ ତାର ଭକ୍ତି ଲାଭ କର୍ମା, ତାର ପୁଣ୍ୟ ପାଇମା। ତାର ସାଙ୍ଗେ ସାଙ୍ଗେ ଚାଲିଛି ଯେନ୍ଟା ଆମର ବିଷ୍ଣୁ ଯଜ୍ଞ ଆଉ ପଞ୍ଚକୁଣ୍ଡ ଯଜ୍ଞ, ତାର ସାଙ୍ଗେ ସାଙ୍ଗେ ଚାଲିଛେ ଆପଣଙ୍କର ଅନ୍ନ ଯଜ୍ଞ, ତାର ସାଙ୍ଗେ ସାଧୁ ସନ୍ଥ ସେବା ଚାଲିଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ଭକ୍ତମାନଙ୍କର ଦର୍ଶନ ତାମାନେ କରିସାରିଲା ପରେ ମନୋହର ଉତ୍ସବ ଆନନ୍ଦ ହେବା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ସନ୍ଧ୍ୟାରେ ଆପଣ ପ୍ରବଚନ ଚାଲିଛେ, ଭଜନ ସମାରୋହ ଚାଲିଛେ। ଏନ୍ତା କରି ବହୁତ ଏଇଟା ତାମାନେ ପ୍ରଭୁ କୃପା ନହେଲେ ନାଇଁ ହୁଏ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଆଜି ଏଡ଼େ ବଡ଼ ଆୟୋଜନ ହେଇପାରୁଛେ। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତ ପରିବାର ଖୁସି ରଖୁନ୍ ଆଉ ସଂସାର ସୁଖୀ ରହୁ। ଏହା ହିଁ ଆମେ ଏଇଟା ସଂସାର ସୁଖୀ ରହିବା ପାଇଁ ଉଦ୍ଦେଶ୍ୟ କରୁଛୁ ଆମେ। ଜୟ ଜଗନ୍ନାଥ। ଏଇଟା ଆମର 25 ତାରିଖ ଚାଲିବା, 24 ତାରିଖ ଚାଲିବା। 25 ତାରିଖରେ ପୂର୍ଣ୍ଣାହୁତି ପଡ଼ବା, ଆଉ 25 ତାରିଖରେ ସାଇ ସ୍ନାନ ଗୋଟେ ହେବା। ଯେନ୍ଟା ସାଇ ସ୍ନାନ ହେବା, ଯେନ୍ଟା ଆମର ପ୍ରୟାଗରାଜ ହେଇଥିଲା ତାମାନେ ସାଇ ସ୍ନାନ, ହେନ୍ତା ଆମର ତ୍ରିବେଣୀ ସଙ୍ଗମ ଅଛେ, ଯେନ୍ଟା ଆମ ମହାନଦୀ, ତେଲନଦୀ, କର୍ପୂର ନଦୀ, ସେ ଜାଗାରେ ସାଇ ସ୍ନାନ ହେବା। ସାଧୁମାନେ ପହିଲା ସ୍ନାନ କରିବେ, ତାର ମାନେ ଆମେ ଭକ୍ତମାନେ ସ୍ନାନ କରିମୁ। ଏଇଟା ଗୋଟେ ମୁଖ୍ୟ ମାନେ ଭଗବାନଙ୍କ କୃପାରୁ ଏଇଟା ଏଇ ଆମର ଭେଷରେ ଆମର ଚାଲିଛେ। ଆଉ ଏଇ ମହୋତ୍ସବ ପାଇଁ ଏଇଟା ହେଉଛି ବଡ଼ ଜିନିଷ ବୁଡ଼ିଯିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ପାବନ କ୍ଷେତ୍ର ଏ ପୀଠରେ ରାମେଶ୍ୱର ସଙ୍ଗମ, ତ୍ରିବେଣୀ ସଙ୍ଗମ ଅପେକ୍ଷା କରିଥିଲା ସେଇ ବର୍ଷକୁ, ଯେଉଁ ବର୍ଷ ତାର ଏଠି 32 ବେଶର ପରିଦର୍ଶନ କରେଇବ।
32 ବେଶକୁ ଭକ୍ତଙ୍କୁ ଦର୍ଶନ କରାଇବ, ତା ସହିତ ବିଶ୍ୱ ଶାନ୍ତି ପାଇଁ ପଞ୍ଚକୁଣ୍ଡ ହୋମଯଜ୍ଞ କରାଇବ, ସାଧୁ ସନ୍ତଙ୍କର ସେବା କରିବାର ସୁଯୋଗ ସୃଷ୍ଟି କରିବ। ଏସବୁ ପ୍ରଭୁଙ୍କର ଲୀଳା ଥାଏ। ଏଇଟା କେବଳ ଗୋଟିଏ ମୁହୂର୍ତ୍ତ ଥାଏ, ଯେତେବେଳେ ଗୋଟିଏ ପରିବେଶ ଯେତେବେଳେ ଦୂଷିତ ଆଡ଼କୁ ଗତି କରୁଥାଏ ବା ଗୋଟେ କଳୁଷିତ ଦିଗକୁ ତାର ଦିଗହରା ହେଉଥାଏ, ସେତେବେଳେ ପ୍ରଭୁ ସୃଷ୍ଟି କରିଥାନ୍ତି, ସେ ଚେତନା ସୃଷ୍ଟି କରିଥାନ୍ତି। ଏଇଥିପାଇଁ ଯେ ଏ ପାବନ କ୍ଷେତ୍ର ହେଉଛି ପଶ୍ଚିମ ଓଡ଼ିଶାର ସର୍ବ ପୁରାତନ ଏବଂ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ପ୍ରଭୁ ଭଗବାନ ସ୍ୱୟଂ 144 ବର୍ଷ ଧରି ପାତାଳୀ ହୋଇଥିଲେ। ଏଇଭଳି ଏକ ପବିତ୍ର କ୍ଷେତ୍ରରେ ସେ ତାଙ୍କର ଲୀଳା କ୍ଷେତ୍ରକୁ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଯେ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ସାଂସ୍କୃତିକ ଚେତନା ଜାଗ୍ରତ କରିବାରେ ଏକ ସୁଯୋଗ ସୃଷ୍ଟି କରାଇଲେ ଏବଂ ସେ ଆମରି କିଛି ଭକ୍ତଙ୍କ ମାଧ୍ୟମରେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିବା ଏବଂ ପାତାଳୀ ଶ୍ରୀକ୍ଷେତ୍ରରୁ ଦାରୁ ବ୍ରହ୍ମ ଆସି ଏଠି ପହଞ୍ଚିବା ହଜାର ହଜାର ଭକ୍ତଙ୍କ ସମାଗମରେ, ତା ସହିତ ନାମଯଜ୍ଞ 22, 23, 24ରୁ ହେବା, ଅନ୍ନଯଜ୍ଞ, ସାଧୁ ସନ୍ତଙ୍କର ସେବା ଏବଂ ଏ 32 ବେଶ ପ୍ରଭୁ ଯେଉଁ ବର୍ଷ ତମାମ ତାଙ୍କର ଯେଉଁ 32 ବେଶ, ଯାହା ଭକ୍ତଙ୍କୁ ଦର୍ଶନ ମିଳିବା କେବେ ବି ସମ୍ଭବ ନୁହେଁ, ସେ ଆଜି ଏ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବପ୍ରଥମ ଥର ପାଇଁ ତାର 32 ବେଶକୁ ବର୍ଷ ତମାମ ସେ ପୂଜା ପାଉଥିବା ସେ ବେଶ ଏଇଠି ଭକ୍ତଙ୍କ ପାଖରେ ସେ ଆବିର୍ଭାବ ହେଇଛନ୍ତି ଏବଂ ଏ ସୁଖ ଶାନ୍ତି ପାଇଁ ଏବଂ ତାର ଗୋଟେ ଜଗନ୍ନାଥ ସାଂସ୍କୃତିକ ଚେତନା ଜାଗ୍ରତ କରିବା ପାଇଁ, କାରଣ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଆମର ଉତ୍ତର ପିଢ଼ିକୁ ଆମେ ସେଇ ଜଗନ୍ନାଥ ସାଂସ୍କୃତିକ ଚେତନା ଏବଂ ଜଗନ୍ନାଥ ସଂସ୍କୃତିକୁ ଗାଁ ଗାଁରେ ପ୍ରତ୍ୟେକ ମଣିଷ ଭିତରେ ପୂରେଇବା ପାଇଁ ଯେଉଁ ଉଦ୍ୟମ କରିବା ଦରକାର, ସେଇଟା ଆମକୁ ଭଗବାନ ଏଇଟା ଆଶୀର୍ବାଦ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଏବଂ ଏଇ ସୁଯୋଗ ହଜାର ହଜାର ଭକ୍ତ ଆସି ଯେଉଁଭଳି ଭାବରେ ଏଠି ଦର୍ଶନ କରୁଛନ୍ତି, ଆତ୍ମବିଭୋର ହେଉଛନ୍ତି, ତା ସହିତ ପ୍ରତିଦିନ ପ୍ରବଚନ ଅଛି, ଭଜନ ଅଛି ଏବଂ ସାଧୁ ସନ୍ତଙ୍କର ସେବା ଅଛି। ଏବେ ସାଧୁ ସେଠି ବସିଛନ୍ତି ପ୍ରଚଣ୍ଡ ଖରାରେ ଏବଂ ଅଗ୍ନିରେ ନିଜକୁ ସମର୍ପିତ କରି। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଜଣେ ସମର୍ପିତ କରିଦିଏ, ନିଜକୁ ସମର୍ପଣ ଭାବ ସେ ପ୍ରଦର୍ଶନ କରେ, ସେ ଭକ୍ତକୁ ସେ ଆଦରି ନେଇଥାନ୍ତି, ଯେମିତି ଦାସିଆ ବାଉରୀକୁ ସେ ନେଇଯାଇଥିଲେ ତା ହାତରୁ ସେ ତାର ନଡ଼ିଆ। ଏଇଭଳି ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର ରାମେଶ୍ୱର ପୀଠ, ସେଇଠି ପ୍ରଭୁ ଜଗନ୍ନାଥଙ୍କର 7 ଦିନ ବ୍ୟାପୀ ଏ ଶ୍ରୀ ଜଗନ୍ନାଥ ମହୋତ୍ସବକୁ ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି ଏବଂ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଇଭଳି ଏକ ପବିତ୍ର କାର୍ଯ୍ୟ ନିଜକୁ ନିୟୋଜିତ କରିଥିବାରୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ। ନୀଳକନ୍ଦରବାସୀ ଆଜି ସୁଦୂର ନୀଳକନ୍ଦରରୁ ଛୁଟି ଆସିଛନ୍ତି ଆମର ଏଇ ପାତାଳୀ କ୍ଷେତ୍ର ସୁବର୍ଣ୍ଣପୁରକୁ। ସେଥିପାଇଁ ବହୁତ ଭକ୍ତଙ୍କ ସମାଗମ ହେଇଛି, ବହୁତ ଭଲ ଲାଗୁଛି। ଆଜି ଏଠି ଅନୁଭବ ହେଉଛି ପୁରା ଶ୍ରୀକ୍ଷେତ୍ରର ମାହୋଲ, ଆଉ ସମସ୍ତଙ୍କର ମନ ଯେମିତି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯାଇଛି ଶ୍ରୀ ଚରଣାରବିନ୍ଦରେ, ଏବଂ ତାଙ୍କର କରୁଣାରେଣୁ ପାଇବା ପାଇଁ ସମସ୍ତେ ବ୍ୟଗ୍ର, ମାନେ ବ୍ୟାକୁଳ ଯେମିତି, ଆଉ ସେଇ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆମେ ସମସ୍ତେ ସମର୍ପିତ କରିଦେଇଛୁ ସବୁକିଛି। ସ୍ୱର୍ଣ୍ଣପ୍ରଭା ମହାପାତ୍ର, ସୋନପୁର।
ସାଧୁମାନଙ୍କର ଆଦେଶ କ୍ରମେ ମୁଇଁ ଯେନ୍ଟା କହିବାକେ ଯାଉଛେ, 18 ତାରିଖରୁ ଏଇଟା ଆରମ୍ଭ ହେଇଛି ଏବଂ ଏଇଟା 25 ତାରିଖ ତକ ଚାଲବା ଏବଂ ପଞ୍ଚକୁଣ୍ଡୀୟ ଯଜ୍ଞ ଚାଲିଛେ। 32 ବେଶ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ ଜନସାଧାରଣ ଆସିକିରି ଭକ୍ତମାନେ ଏବଂ ଅନ୍ନକୂଟ ବି ଚାଲିଛେ ଏବଂ 24 ପର ନାମ ଯଜ୍ଞ କାଲିଠାନୁ ଆରମ୍ଭ ହେବା।
ବାବାମାନଙ୍କ ସେବା କେନ୍ତା ଚାଲିଛି, କେନ୍ତା ବ୍ୟବସ୍ଥା କରିଛ?
ବାବାମାନଙ୍କର ତତ୍ତ୍ୱାବଧାନରେ ତାଙ୍କର ଯେନ୍ଟା ଅର୍ଡ଼ର ଦଉଛନ୍ କମିଟି ସେଟା ପାଳନ କରୁଛେ ଏବଂ ଠିକ୍ ଭାବରେ ଅନ୍ନକୂଟ ମଧ୍ୟ ଭଲ ଚାଲିଛେ, ବାଲଭୋଗ ଠିକ୍ ଚାଲିଛେ ଏବଂ ତଦାରଖ ମଧ୍ୟ ସାର୍ ଠିକ୍ ଚାଲିଛେ। ଆମର ଯାହା ଆମେ ଦେଖୁଛୁ ଯେନ୍ ମୋ ନାଁ ପ୍ରତାପ ଦେହେରୀ।
ତାପରେ ବାବା ବାବା ଉନକୁ ବାକି
ଆରି ମହାରାଜ ମାନଙ୍କର ତତ୍ତ୍ୱାବଧାନରେ ହଉଛି, ବଂଶୀଧର ଦାସ ବି ସେଥିରେ ଅଛନ୍ତି।
ବାବାଙ୍କର ଭିଉ ନିଅ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ବିଶେଷ ଆକର୍ଷଣ ଜଣେ ନାଗା ସାଧୁ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ନାଗା ସାଧୁ।